Hello students, square and square root ଚାପ୍ଟରର ଲେକ୍ଚର 10କୁ ସମସ୍ତଙ୍କୁ welcome. ତ ଏଇ ଲେକ୍ଚରରେ ଆମେ କ୍ଲାସ୍ 8 ଆଲଜେବ୍ରା ବୁକ୍ର ଏକ୍ସରସାଇଜ୍ 6 ସିଟା କରିବା। ତ ତା ପୂର୍ବରୁ କହିବି କି ଯେଉଁମାନେ ପୂର୍ବ ଲେକ୍ଚର ଗୁଡ଼ାକ ଦେଖିନ, ସେମାନେ ଉପରେ I ବଟନରେ କ୍ଲିକ୍ କରିକି ସବୁତକ ଲେକ୍ଚର ଦେଖିପାରିବ। ଖାସ୍ କରି ଲେକ୍ଚର 8 ଆଣ୍ଡ 9, ଏଇ ଦୁଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଚର, କାହିଁକିନା ଏଥିରେ ମୁଁ ଶିଖେଇଛି କି ଗୋଟେ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିବା କେମିତି, ଯେଉଁଟାକି ବହୁତ ସାରା ପିଲା ବୁଝିପାରନ୍ତିନି। ତ ସେଥିପାଇଁ ଯଦି ପୂର୍ବ ଲେକ୍ଚରଟା ଦେଖିନ, ତାହେଲେ ଏବେ ଉପରେ I ବଟନରେ କ୍ଲିକ୍ କରି ସବୁତକ ଦେଖିଦିଅ, କିମ୍ବା ଭିଡ଼ିଓ ତଳେ ଗୋଟେ ଏଇ ଟାଇପ୍ର ଆରୋ ଅଛି, ସେଇଟାକୁ କ୍ଲିକ୍ କରିକି ବି ତୁମେ ସେଠି ବି ଦେଖିପାରିବ। ଆଚ୍ଛା, ତ ତାହେଲେ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବରରେ ଆମକୁ କିଛି ସର୍ଟ କ୍ୱେଶ୍ଚିନ୍ ଦେଇଛି ଆଉ ଆମକୁ ଅପସନ୍ ଭିତରୁ ଠିକ୍ ଅପସନ୍ଟା ବାଛିବାର ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଅଛି 0.36ର ବର୍ଗମୂଳ। ତ ବର୍ଗ କେମିତି ବାହାର କରାଯାଏ ଦଶମିକ ସଂଖ୍ୟାର, ସେଇଟା ମୁଁ ତୁମକୁ ଅଲରେଡ଼ି ଶିଖାଇ ଦେଇଛି। ତୁମେ ଚାହିଁଲେ ଉପରେ I button click କରି ଖୋଜିପାରିବ, କିମ୍ବା ନହେଲେ ତଳେ ଆରୋ ବଟନ୍ରେ କ୍ଲିକ୍ କରିକି ବି ଦେଖିପାରିବ କି ଦଶମିକ ସଂଖ୍ୟାର ବର୍ଗ କେମିତି ବାହାର କରିବା। ଗୋଟେ ଲିଙ୍କ୍ ମିଳିବ, ସେ ଲିଙ୍କଟାରେ କ୍ଲିକ୍ କଲେ ତୁମେ ସେ ଭିଡ଼ିଓଟା ଦେଖିପାରିବ। ତ ସେଠି ମୁଁ କହିଥିଲି କି ବର୍ଗ ବାହାର କଲାବେଳେ ଆମେ ଦଶମିକଟାକୁ ମନେ ମନେ ଭୁଲିଯିବା, ଯେଉଁ ସଂଖ୍ୟା ମିଳିବ ତାର ବର୍ଗ କାଢ଼ିଦେବା, ତାପରେ ଦଶମିକ ବସେଇବା। ତ ଏଠି ବି ଆମେ ଏକ୍ଜାକ୍ଟଲି ସେୟା କରିବା। ଆମେ କ'ଣ କରିବା ନା, ଏଠି ଆଗ ଫାଷ୍ଟ ଦଶମିକଟା ଭୁଲିଯିବା, ମାନେ କେତେ ରହିଲା 36। ତ ଆଗ 36ର ବର୍ଗମୂଳ କାଢ଼, ହେଲେ ଆମକୁ ମିଳିବ 6। ଏବେ ତାପରେ ଆମେ ଦଶମିକ ବସେଇବା। କେମିତି ବସେଇବା ଦେଖ, ଏଇ ସଂଖ୍ୟାର କୋଶ୍ଚିନ୍ରେ ଯେଉଁ ଦଶମିକଟା ଅଛି, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଅଛି। ବର୍ଗ କାଢ଼ିଲା ବେଳେ ମନେ ପକାଅ କ'ଣ ହେଉଥିଲା? ବର୍ଗ କାଢ଼ିଲା ବେଳେ ଯେତିକିଟା ଅଙ୍କ ଦଶମିକ ପରେ ଥିଲା, ବର୍ଗ ହେଇସାରିଲା ପରେ ସେଇଟା ଡବଲ୍ ହେଇଯାଉଥିଲା। ତ ଏଠି ଯଦି ଆମେ ବର୍ଗ କାଢ଼ିଥାନ୍ତେ, ତାହେଲେ ଆନ୍ସରରେ 4ଟା ଅଙ୍କ ଛାଡ଼ି ଦଶମିକ ଦେଇଥାନ୍ତେ। କିନ୍ତୁ ଏଠି ବର୍ଗମୂଳ କାଢ଼ୁଛେ, ମାନେ ଓଲଟା ହେବ, ମାନେ ଏଠି ଯେତିକିଟା ଅଙ୍କ ଛାଡ଼ି ଦଶମିକ ଅଛି, ଆନ୍ସରରେ ତାର ଅଧା ହେଇଯିବ। ତ ଏଠି ଯେହେତୁ ଦୁଇଟା ଅଙ୍କ ଅଛି, ଆନ୍ସରରେ ଆମେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଦଶମିକ କେଉଁଠି ରହିବ? ଆଗ 6 ଲେଖିବି, ଗୋଟେ ଅଙ୍କ ଛାଡ଼ିକି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଏଇଠି ଦଶମିକ ଦେବି। ଠିକ୍ ଅଛି, ତ ଏଇଟାକୁ ମୁଁ 0.6 ବି ଲେଖିପାରିବି। ତ ଏଇଟା ହିଁ ହେବ ଠିକ୍ ଆନ୍ସର୍। ଠିକ୍ ସେମ୍ ପ୍ରୋସେସ୍ରେ ତୁମେ ବି ନମ୍ବରଟା ବି କରିପାରିବ। ବି ନମ୍ବର ଅଛି 1.21ର ବର୍ଗମୂଳ। ତ ଫାର୍ଷ୍ଟ 121ର ବର୍ଗମୂଳ କାଢ଼। ତ ୟାର ବର୍ଗମୂଳ ଆସିବ 11। ତାହେଲେ ୟା ବର୍ଗମୂଳ କେତେ ହେବ? ଆଗ 11 ଲେଖିବି, କେତେଟା ଅଙ୍କ ଛାଡ଼ି ଦଶମିକ ଦେବି? ଏଠି ଦୁଇଟା ଅଙ୍କ ଅଛି, ମାନେ ଏଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବି। ଆନ୍ସର୍ ହେଲା 1.1। କିନ୍ତୁ ନେକ୍ସଟ କୋଶ୍ଚିନ୍ରେ ଆମକୁ ଗୋଟେ ଭଗ୍ନାଂଶ ଦେଇଛି, ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି। ତ ମିଶ୍ର ଭଗ୍ନାଂଶ ଥିଲେ ତୁମକୁ ଫାଷ୍ଟ ତାକୁ ଅପ୍ରକୃତ କରିବାକୁ ପଡ଼ିବ। ତ ମୁଁ ହୋପ୍ କରୁଛି ଅପ୍ରକୃତ କେମିତି କରାଯାଏ ସମସ୍ତେ ଜାଣିଥିବ। ଆମେ ଫାଷ୍ଟ ହରକୁ ଏଇ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, 9 ଇଣ୍ଟୁ 1, ଆଉ ସେଥିରେ କେତେ ମିଶାଇବା? ଲବଟା ମିଶାଇବା। ହେଲେ ଏଇଟା ହେଇଯିବ ଲବ, ହର ଯାହା ଥିଲା ସେ ହିଁ ରହିବ। ତ ଏଠି ଆନ୍ସର୍ ଆସୁଛି 16/9। ୟାର ବର୍ଗମୂଳ ବାହାର କରିବାର ଅଛି, 16/9ର ବର୍ଗମୂଳ। ତାହେଲେ ଏଇଟା କେତେ ହେବ କୁହ? 16ର ବର୍ଗମୂଳ ବିଭକ୍ତ 9ର ବର୍ଗମୂଳ, ଏମିତି ବି ଲେଖି ହେବ। ତାହେଲେ ଆନ୍ସର୍ ଆସିବ 4/3। କିନ୍ତୁ ଦେଖ, ଅପସନ୍ରେ 4/3 କେଉଁଠି ବି ଦେଇନି, କାହିଁକି ନା ଏଇଟାକୁ ସେ ମିଶ୍ର କରିଦେଇଛି। ତ 4/3କୁ ତାପରେ ତୁମେ ମିଶ୍ର ଭଗ୍ନାଂଶ କର। 3ଟେ ହରିଲେ ବିଭକ୍ତ ଯାହା ହରଣ ସେୟା। ତ ମୁଁ ଏଇଟା 3ରେ ହରି ଦେଉଛି, ତ ଭାଗଫଳ ପଡ଼ିଲା 1 ଆଉ ଭାଗଶେଷ ପଡ଼ିଲା 1। ତାହେଲେ ଆନ୍ସର୍ ଆସିବ 1 ପୂର୍ଣ୍ଣ, ଭାଗଫଳଟାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିବି ଆଉ ଭାଗଶେଷଟାକୁ ଲବରେ ଲେଖିବି, ହର ଯାହା ଥିଲା ସେ ହିଁ ରହିବ। ହର 3 ଥିଲା ତ ହର 3 ହିଁ ରହିବ। ଓକେ, ତ ଏଇଟା ହେବ ଆନ୍ସର୍। ତ ମୋତେ ଲାଗୁଛି ନେକ୍ସଟ ଦୁଇଟା କ୍ୱେଶ୍ଚିନ୍ ଆଉ ତୁମକୁ ବୁଝିବା ଦରକାର ନାହିଁ, ସେ ପୂର୍ବ ଭଳିଆ ହିଁ ଅଛି, ତ ସେଇଟା ତୁମେ ମନକୁ କରିଦେଇ ପାରିବ। ମୁଁ ଖାଲି ଆନ୍ସର୍ କହିଦେଉଛି। ଡିର ଆନ୍ସର୍ ଆସିବ 0.03 ଆଉ ଇର ଆନ୍ସର୍ ଆସିବ 5/2, ବା ତାକୁ ମିଶ୍ର କରିସାରିଲା ପରେ ସେ ହେଇଯିବ 2.1/2। ଏବେ ନେକ୍ସଟ ଯେଉଁ ଅଛି 2ରୁ 5 ନମ୍ବର, ମୁଁ ଭାବୁଛି ମୋତେ ଏଇଟା ବୁଝେଇବା ଦରକାର ନାହିଁ, କାହିଁକିନା ମୁଁ ଏଇଟା ଅଲରେଡ଼ି ତୁମକୁ ବୁଝେଇ ସାରିଛି ଲେକ୍ଚର 8 ଆଉ 9ରେ। ତ ଯଦି ଏଯାଏଁ ବି ସେଇଟା ଦେଖିନ, ତ ଉପରେ I button click କରିକି କିମ୍ବା ତଳେ ଆରୋ ମାର୍କରେ କ୍ଲିକ୍ କରିକି ସେ ଦୁଇଟା ଲେକ୍ଚର ତୁମେ ଦେଖିଦେଇ ପାରିବ। ତ ସେଇ ଲେକ୍ଚର ଦେଖି ସାରିଲା ପରେ ତୁମେ 2ରୁ 5 ନମ୍ବର ପୁରା ମନକୁ କରିପାରିବ, କାହିଁକିନା ମୁଁ ଏକ୍ଜାକ୍ଟଲି ଏଇ ଗଣିତ ହିଁ ତୁମକୁ ବୁଝେଇଛି, କିଛି ପ୍ରୋବ୍ଲେମ୍ ହେବନି ତୁମକୁ। ଖାଲି 5 ନମ୍ବରରେ ମୁଁ ତୁମକୁ ଗୋଟିଏ ନୂଆ ଜିନିଷ କହିଦେଉଛି।
ଟିକେ 5 ନମ୍ବର IV କୋଶ୍ଚିନ୍ଟା ଦେଖ। 5 ନମ୍ବର IVର ଲେଖା ହେଇଛି 2.5, ୟାର ବର୍ଗମୂଳ ବାହାର କରିବାର ଅଛି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ଆଚ୍ଛା, ଦଶମିକ 3 ସ୍ଥାନ ମାନେ ମୁଁ କ'ଣ କହିଥିଲି, ଦଶମିକ ପରେ କେତେଟା ଜିରୋ ବସେଇବ? 6ଟା ଜିରୋ ବସେଇବ। କିନ୍ତୁ ଏଇଠି ଟିକେ ଟ୍ୱିଷ୍ଟ ହେଲା, ଅଲରେଡ଼ି ଗୋଟେ ଅଙ୍କ ଏଠି ଅଛି ଦଶମିକ ପରେ 5 ଅଛି, ତ ଏଠି ଆଉ 6ଟା ଜିରୋ ବସାଇବା ଦରକାର ନାହିଁ, ଆମେ ଓନ୍ଲି 5ଟା ଜିରୋ ହିଁ ବସେଇବା। ବୁଝ ଏ କଥାଟା ଟିକେ ଭଲସେ, କ'ଣ ପାଇଁ ଅଲରେଡ଼ି ଗୋଟେ ଅଙ୍କ ଦେଇଛି ନା, ତ ସେଥିପାଇଁ ଆମେ ଏଇ ଗୋଟେ ଅଙ୍କ ରହିଲା, ଆଉ ଏକ୍ସଟ୍ରା ଜିରୋ କେତେଟା ବସେଇବା? 5ଟା ଜିରୋ ବସେଇବା। କ'ଣ ପାଇଁ ନା ଦଶମିକ ପରେ ଆମକୁ 6ଟା ଅଙ୍କ ଦରକାର, ଯେହେତୁ ଆନ୍ସରରେ ଆମକୁ କ'ଣ ଦଶମିକ ପରେ 3ଟା ଅଙ୍କ ବାହାର କରିବାର ଅଛି, ତ ସେଥିପାଇଁ କୋଶ୍ଚିନ୍ରେ ଆମେ ଦଶମିକ ପରେ 6ଟା ଅଙ୍କ ରଖିବା। ଗୋଟେ 5 ଦେଇଦେଇଛି, ଆଉ ଦରକାର କେତେଟା? 5ଟା, ତ ସେଥିପାଇଁ 5ଟା ଜିରୋ ବସେଇଲି। ଆଉ ୟା ପରେ ତୁମେ ମନକୁ ସଲ୍ଭ କରିପାରିବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ପକାଇ ଦେଉଛି, ପୂର୍ବ ଲେକ୍ଚରରେ କହିଥିଲି, ଯେତେବେଳେ ପେୟାର କରିବ, ଯୋଡ଼ି ବନେଇବ, ଡାହାଣ ପଟୁ ବନେଇ ବନେଇ ଯିବ। 2 5କୁ ଗୋଟେ ଯୋଡ଼ି କରିଦେବ ଯଦି ଭୁଲ ହେଇଯିବ। ଠିକ୍ ଅଛି। ତାପରେ ଏଇଟାକୁ ତୁମେ ଭାଗକ୍ରିୟା ପଦ୍ଧତିରେ ସଲ୍ଭ କରିପାରିବ ଆରାମସେ, ଆଉ ଆନ୍ସର୍ ବାହାର କରିପାରିବ। ନେକ୍ସଟ କୋଶ୍ଚିନ୍ଟା ବି ସେମିତି 3.6 ଅଛି, ତ ଏଠି ଆଉ 6ଟା ଜିରୋ ବସାଇବା ଦରକାର ନାହିଁ, ଅଲରେଡ଼ି ଗୋଟେ ଅଙ୍କ ଅଛି, ତ ଆମେ କେବଳ 5ଟା ଜିରୋ ହିଁ ବସେଇବା। ଓକେ, ତ ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ ଦେଖ, ଆମକୁ କିଛି ମିଶ୍ର ଭଗ୍ନାଂଶ ଦେଇଛି, ଆଉ କୋଶ୍ଚିନ୍ କହିଛି କି ତାର ବର୍ଗମୂଳ ବାହାର କର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ତ ଯେହେତୁ ମିଶ୍ର ଭଗ୍ନାଂଶ ଦେଇଛି, ଆମେ ଡାଇରେକ୍ଟ ତାର ବର୍ଗମୂଳ ବାହାର କରିପାରିବା ନାହିଁ, ଆମକୁ ଫାଷ୍ଟ ତାକୁ ଅପ୍ରକୃତ କରିବାକୁ ପଡ଼ିବ। ତ ଫାଷ୍ଟ କୋଶ୍ଚିନ୍ ଏଇଟା, ମୁଁ ତାକୁ ଅପ୍ରକୃତ କରୁଛି। ତାକୁ ଅପ୍ରକୃତ କଲେ ଆସିବ 5/4। ଏବେ 5/4ର ବର୍ଗମୂଳ ବାହାର କରିବାର ଅଛି, ତ କେମିତି ବାହାର କରିବା ଦେଖ। 5/4ର ବର୍ଗମୂଳ ଏଇଟାକୁ ମୁଁ ଏମିତି ଲେଖିପାରିବି, 5ର ବର୍ଗମୂଳ ବିଭକ୍ତ 4ର ବର୍ଗମୂଳ। ଆଚ୍ଛା, 5ର ବର୍ଗମୂଳଟା ସେମିତି ଥାଉ, କିନ୍ତୁ 4ର ବର୍ଗମୂଳ 2 ହେବ, ଏଇଟା ତୁମେ ଜାଣିଛ, ଦେଖିକି କହିଦେଇପାରିବ କି 4ର ବର୍ଗମୂଳ 2। ତ ଏଇଠି ଫାଷ୍ଟ ତୁମେ କ'ଣ କରିବ ନା, ଏଇ ଯେଉଁ ହରଟାକୁ କିଛି ସମୟ ପାଇଁ ଭୁଲିଯାଅ, 2 ଭାବିଦିଅ ନାହିଁ ବୋଲି। ତୁମେ ଆଗ 5ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ବାହାର କର। ସେମ୍ ପ୍ରୋସେସ୍ରେ ଦଶମିକ ଦେବ ଏଠି, ସାଇଡ଼୍ରେ 6ଟା ଜିରୋ ଲେଖିବ, ଆଉ ଭାଗକ୍ରିୟା କରିକି 5ର ବର୍ଗମୂଳ ବାହାର କରିବ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଏଇଟା HW ବି ଦେଇଥିଲି, ତ ଯଦି HW ତୁମେ କରିଛ ତ ଏଇଟା ସେଇଠୁ ଦେଖିଦେଇ ଲେଖିପାରିବ। ଠିକ୍ ଅଛି। ତ ଦେଖ, 5ର ବର୍ଗମୂଳ ଆସିଥିବ 2.236, ଏଇଟା ହେଲା 5ର ବର୍ଗମୂଳ। ଆଚ୍ଛା, ତ ଏବେ ଏଇଟା ବାହାର କରିବାର ଅଛି, ତ 5 ବର୍ଗମୂଳ ଜାଗାରେ କ'ଣ ଲେଖିବି? 2.236 ବିଭକ୍ତ 2। ତ ଏବେ ଆଉ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ତୁମକୁ ଏଇଟା କେବଳ ହରିବାର ଅଛି। ତ ଏଇଟା ହରିବ କେମିତି? ତୁମେ ଭାବୁଥିବ ଦଶମିକ ସଂଖ୍ୟା ରହିଗଲା, ଏଇଟା ହରିଲା ବେଳକୁ ତ ପ୍ରୋବ୍ଲେମ୍ ହେବ। କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଦଶମିକଟାକୁ ଭୁଲିଯାଅ, କେବଳ ଭାବ ଏଇଟା କ'ଣ ଲେଖା ହେଇଛି 2236, ଆଉ ଏଇଟାକୁ 2ରେ ହର, ଯାହା ବି ଆନ୍ସର୍ ଆସିବ ସେଇଟା ଏଇଠି ଲେଖିବ, ଆଉ ତାର 3ଟା ଅଙ୍କ ଛାଡ଼ିକି ଦଶମିକ ବସେଇଦେବ, ବାସ୍ ଫିନିଶ୍। ଠିକ୍ ଅଛି। ତ ଦଶମିକ ପାଇଁ କିଛି ଟେନସନ୍ ହେବା ଦରକାର ନାହିଁ, ଭାବିଦିଅ ଦଶମିକ ନାହିଁ ବୋଲି, ଫାଷ୍ଟ ହରିଦିଅ, ତାପରେ 3ଟା ଅଙ୍କ ଛାଡ଼ି ଦଶମିକ ବସେଇ ଦିଅ। ଏବେ ଠିକ୍ ସେମିତି ତୁମେ ନେକ୍ସଟ କୋଶ୍ଚିନ୍ଟା ବି କରିପାରିବ, ଯେଉଁଟାକି ଅଛି 2.7 ବିଭକ୍ତ 9। ତ ୟାକୁ ଫାଷ୍ଟ ଅପ୍ରକୃତ କରିବା, ହେଲେ ଆସିବ 25 ବିଭକ୍ତ 9। ଆଚ୍ଛା, ତ ଏବେ ୟାର ବର୍ଗମୂଳ କାଢ଼, 25ର ବର୍ଗମୂଳ ବିଭକ୍ତ 9ର ବର୍ଗମୂଳ। ତ ଏଠି ତୁମକୁ ଆଉ ଭାଗକ୍ରିୟାକୁ ଯିବା ଦରକାର ନାହିଁ, ତୁମେ ଏଇଠୁ ଦେଖିକି ଜାଣିପାରୁଛ 25ର ବର୍ଗମୂଳ 5, 9ର ବର୍ଗମୂଳ 3। ଏବେ ତୁମ ମୁଣ୍ଡରେ ପଶିଥିବ କି କୋଶ୍ଚିନ୍ରେ ତ କହିଛି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ, ଏଠି ତ ଦଶମିକ ବିଲକୁଲ ହିଁ ଆସିଲାନି, ତାହେଲେ କରିବା କ'ଣ? କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦଶମିକ ପରେ ମନ ଇଚ୍ଛା ସଂଖ୍ୟା ବସାଇ ପାରିବା ନା। ତ ମୁଁ ଏଠି ଦଶମିକ ଦେଇକି 3ଟା ଜିରୋ ବସାଇ ଦେଉଛି, ଆଉ ତାପରେ ବିଭକ୍ତ 3 ଲେଖିଦେଉଛି। ଯେହେତୁ ଦଶମିକ ପରେ 3ଟା ଅଙ୍କ ବାହାର କରିବାର ଥିଲା, ଆଉ ଏଠି କିଛି ଅଙ୍କ ଆସିଲାନି, ତ ମୁଁ ସେଥିପାଇଁ ଦଶମିକ ପରେ ଜିରୋ ବସାଇଦେଲି। ବାସ୍, ଏଇଟା ହରିବ କେମିତି ଏବେ? ସେମ୍ ପ୍ରୋସେସ୍, ଦଶମିକ ଭୁଲିଯାଅ, ଇଏ ହେଇଗଲା 5000, ଆଉ ଏଇଟାକୁ 3ରେ ହର, ଯାହା ଆନ୍ସର୍ ଆସିବ ସେଇଟା ଏଠି ଲେଖିବ, ଆଉ 3ଟା ଅଙ୍କ ଛାଡ଼ିକି ଦଶମିକ ବସେଇବ। ହଁ, ଏଠି ଗୋଟେ ଭାଗଶେଷ ବି ଆସିବ, କିନ୍ତୁ ତା ପାଇଁ ଟେନସନ୍ ନେବନି। କ'ଣ ପାଇଁ ନା ମୁଁ ଅଲରେଡ଼ି ଏଠି 3ଟା ଅଙ୍କ ଲେଖିଦେଇଛି ଦଶମିକ ପରେ, ତ ଯାହା ବି ଭାଗଫଳ ଆସିବ ସେଇଥିରେ ହିଁ 3ଟା ଅଙ୍କ ଛାଡ଼ି ଦଶମିକ ବସେଇବ। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଅଛି 4.1 ବିଭକ୍ତ 16। ତ ୟାକୁ ଫାଷ୍ଟ ଅପ୍ରକୃତ କର, ଇଏ ହେଇଯିବ 65/16। ବାସ୍, ଏବେ ସେମିତି ବର୍ଗମୂଳ ବାହାର କରିବା, 65ର ବର୍ଗମୂଳ ବିଭକ୍ତ 16ର ବର୍ଗମୂଳ ହେଲେ ହରରେ 4 ଆସିଯିବ। ଆଉ 65ର ବର୍ଗମୂଳ ପାଇଁ ତୁମକୁ ଭାଗକ୍ରିୟାର ହେଲ୍ପ ନେବାକୁ ପଡ଼ିବ। ସେମିତି ଆଗ ଲେଖିବ 65, ତାପରେ ଦଶମିକ ପରେ 6ଟା ଅଙ୍କ ବସେଇବ ମନ ଇଚ୍ଛା, ଆଉ ତା'ର ବର୍ଗମୂଳ ବାହାର କରିବ। ଯେତିକି ଆସିଲା ସେଇଟା ଏଇଠି ଲେଖିବ। ତାପରେ ଦଶମିକକୁ ହରଣ କରିବା ପାଇଁ ଯେମିତି ଟେକ୍ନିକ୍ କହିଲି, ଦଶମିକ ଭୁଲିଯିବ, ତାପରେ ହରଣ କରିବ, ତାପରେ ଦଶମିକ ବସେଇବ, ସେଇ ଟେକ୍ନିକ୍ରେ ହରଣଟା କରିବ। ଠିକ୍ ଅଛି, ତ ଏଇଟା ମୁଁ କରଉନି, ୟା ପର ଦୁଇଟା କୋଶ୍ଚିନ୍ ବି ତୁମେ ସେମିତି ମନକୁ କରିଦେବ ଆଉ ମୋତେ କମେଣ୍ଟରେ ଆନ୍ସର୍ ଲେଖିକି କହିବ କେତେ ଆସିଲା। ତ ଆଉ ଗୋଟେ ନମ୍ବର ଖାଲି ରହିଲା, 7 ନମ୍ବରଟା, ତ ସେଇଟା ମୁଁ ନେକ୍ସଟ ଲେକ୍ଚର କରେଇବି, ତା ସହିତ କିଛି ଏକ୍ଜାମ୍ପଲ୍ ବି କରେଇବି, କାହିଁକିନା 7 ନମ୍ବର କୋଶ୍ଚିନ୍ ଯେଉଁ ଅଛି ସେଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ତୁମ ବୁକ୍ରେ ବି ଦେଇଛି, ତ ମୁଁ ସେ ଏକ୍ଜାମ୍ପଲ୍ କରେଇବି ଆଉ 7 ନମ୍ବର ବି କରେଇବି। ଯଦି ତା ନୋଟିଫିକେସନ୍ ତୁମେ ପାଇବାକୁ ଚାହୁଁଛ ତାହେଲେ ଚ୍ୟାନେଲ୍ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ସେଇଟା କ୍ଲିକ୍ କରିଦିଅ, ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅ।